ଆସନ୍ତୁ ଆଜି ସଂଧ୍ୟାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ କହି ରଖୁଛି, ଯଦି ମୋବାଇଲରେ ଆପଣ ଏହି ଭିଡ଼ିଓକୁ ୱାଚ୍ କରୁଛନ୍ତି ତ ପ୍ଲିଜ୍ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ନୂଆ ଦେଖୁଛନ୍ତି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମେ 3 ପରେ ବଢ଼ିବ ନାହିଁ ଲକଡାଉନ୍, ଧୀରେ ଧୀରେ କୋହଳ ହେବ କଟକଣା, 4ରେ ଆସିପାରେ ନୂଆ ଗାଇଡ଼ଲାଇନ୍। ମେ 3 ତାରିଖ ପରେ ସାରା ଦେଶରେ ଲକଡାଉନ୍ ଅବଧି ଆଉ ବଢ଼ିବ ନାହିଁ, ବରଂ କିଛି ଜିଲ୍ଲାରେ କଟକଣା କୋହଳ କରାଯାଇ ସ୍ଥିତିକୁ ସ୍ୱାଭାବିକ କରାଯିବ। କେନ୍ଦ୍ର ଗୃହ ମନ୍ତ୍ରଣାଳୟ ପକ୍ଷରୁ ଏନେଇ ସ୍ପଷ୍ଟ କରାଯାଇଛି। ଗୃହ ମନ୍ତ୍ରଣାଳୟ ସୂଚନା ଦେଇଛି ଯେ ଆସନ୍ତା 4 ତାରିଖ ବେଳକୁ କୋଭିଡ-19 ବିରୋଧରେ ଲଢ଼େଇ କରିବା ପାଇଁ ନୂଆ ଗାଇଡ଼ଲାଇନ୍ ଆସିବ। ଏହି ଗାଇଡ଼ଲାଇନ୍ରେ ଏକାଧିକ ଜିଲ୍ଲାରେ ଅନେକ କୋହଳ ନୀତି ପାଳନ କରାଯିବ। ଗାଇଡ଼ଲାଇନ୍ରେ କ'ଣ ରହିବ ସେ ନେଇ ଖୁବ୍ ଶୀଘ୍ର ସମସ୍ତଙ୍କୁ ଅବଗତ କରାଇ ଦିଆଯିବ ବୋଲି କୁହାଯାଇଛି। ଆଉ 4 ଦିନ ପରେ ଦେଶରେ କରୋନା ପାଇଁ ଜାରି ହୋଇଥିବା 40 ଦିନିଆ ଲକଡାଉନ୍ ଅବଧି ଶେଷ ହେବ। ଏହାପରେ ପୁଣି ଥରେ ସମଗ୍ର ଦେଶରେ ଲକଡାଉନ୍ ଅବଧି ବଢ଼ିବ କି ନାହିଁ ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ହେଲେ କେନ୍ଦ୍ର ଗୃହ ମନ୍ତ୍ରଣାଳୟ ଏହି ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ଟାଣିଛି। କୋଭିଡ ଯୋଗୁଁ ମିଳୁନି ଗର୍ଭନିରୋଧକ, ବିଶ୍ୱ ଦେଖିବ 70 ଲକ୍ଷ ଅବାଞ୍ଛିତ ଗର୍ଭବାସ। ସାରା ବିଶ୍ୱରେ ଏବେ ମହାମାରୀ କୋଭିଡ-19ର ମୁକାବିଲା ପାଇଁ ଯାବତୀୟ ସ୍ୱାସ୍ଥ୍ୟସେବାକୁ କେବଳ ସେ ଦିଗରେ ହିଁ ଧ୍ରୁବୀକୃତ କରାଯାଇଥିବା ବେଳେ ସେଥିରୁ ଏକ ଭିନ୍ନ ପରିଣାମ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା ବଢ଼ାଇ ଦେଇଛି। କରୋନା ସଂକ୍ରମଣକୁ ପ୍ରତିହତ କରିବା ଲାଗି ସାମାଜିକ ଦୂରତ୍ୱ ବଜାୟ ରଖିବା ଉଦ୍ଦେଶ୍ୟରେ ବିଭିନ୍ନ ରାଷ୍ଟ୍ରରେ ଏବେ ଲକଡାଉନ ସ୍ଥିତିକୁ ଗୁରୁତ୍ୱ ଦିଆଯାଇଛି। ତେବେ ଏଭଳି ପରିସ୍ଥିତିରେ ଆବଶ୍ୟକ ଗର୍ଭନିରୋଧକ ଅଭାବରୁ ବିଶ୍ୱ ନିକଟରେ 70 ଲକ୍ଷ ଅବାଞ୍ଛିତ ଗର୍ଭବାସକୁ ଆହ୍ୱାନ କରିବ ବୋଲି ହୁ ଅନୁମାନ ଲଗାଇଛି। ଜାତିସଂଘର ଏକ ଅନୁଧ୍ୟାନ ଅନୁଯାୟୀ ତମାମ ବିଶ୍ୱରେ 114ଟି ନିମ୍ନ ଏବଂ ମଧ୍ୟମ ଆୟବର୍ଗ ରାଷ୍ଟ୍ରରେ ବସବାସ କରୁଥିବା ପାଖାପାଖି 47 କୋଟି ମହିଳା ଅନାହୁତ ଗର୍ଭବାସକୁ ରୋକିବା ପାଇଁ ସାଧାରଣତଃ ଗର୍ଭ ନିରୋଧକ ବ୍ୟବହାର କରିବାକୁ ପସନ୍ଦ କରିଥାନ୍ତି। ଅତ୍ୟାଧୁନିକ ଗର୍ଭନିରୋଧକ ବ୍ୟବହାର ପାଇଁ ସେମାନଙ୍କ ପାଖରେ ସମ୍ବଳ ନଥିଲା ବେଳେ ବର୍ତ୍ତମାନ ସ୍ଥିତିରେ ସେମାନଙ୍କ ପାଖରେ ଚାହିଦା ମୁତାବକ ତଥାକଥିତ ସହଜ ଲବ୍ଧ ଗର୍ଭନିରୋଧକ ପହଞ୍ଚି ପାରୁନାହିଁ। ଅପରପକ୍ଷେ ଲକଡାଉନ ସ୍ଥିତି ଯୋଗୁଁ ଏକରକମ ଗୃହବନ୍ଦୀ ଜୀବନଯାପନ ଯୋଗୁଁ ପରିଣତି ସ୍ୱରୂପ ଆଗାମୀ ମାସଗୁଡ଼ିକରେ ବିଶ୍ୱବ୍ୟାପୀ 70 ଲକ୍ଷ ଅବାଞ୍ଛିତ ଗର୍ଭଧାରଣ ସଂଖ୍ୟା ଦେଖିବାକୁ ମିଳିବ ବୋଲି ଜାତିସଂଘର ଜନସଂଖ୍ୟା ପାଣ୍ଠି UNFPA ପକ୍ଷରୁ କରାଯାଇଛି ସର୍ବେକ୍ଷଣରୁ ଜଣାଯାଇଛି। ଅନେକ ମହିଳା ପରିବାର ନିୟୋଜନ ଅସ୍ତ୍ରୋପଚାର କରିନପାରି ଏପରି ସମସ୍ୟା ଭୋଗିବାକୁ ବାଧ୍ୟ ହେଉଛନ୍ତି। ତେବେ କେତେକ କ୍ଷେତ୍ରରେ ସମାଜରେ ଲିଙ୍ଗ ବୈଷମ୍ୟର ଶିକାର ହେବା ଆଶଙ୍କାରେ ସେମାନେ ଗର୍ଭପାତ ପାଇଁ ଅନେକ ବିପଦପୂର୍ଣ୍ଣ ପ୍ରକ୍ରିୟାକୁ ଆପଣେଇବା ଦ୍ୱାରା ଏହି ସଂଖ୍ୟା ଯଥେଷ୍ଟ ବଢ଼ିଯିବାର ମଧ୍ୟ ଆଶଙ୍କା ରହିଛି। ମେ 4ରୁ ହ୍ୱାଟ୍ସଆପ୍ରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଲକଡାଉନ୍ ଯୋଗୁଁ ହ୍ୱାଟ୍ସଆପ୍ ମାଧ୍ୟମରେ ପାଠ ପଢ଼ିବେ ସ୍କୁଲ ଛାତ୍ରଛାତ୍ରୀ। ଶିକ୍ଷା ସଂଯୋଗ ନାମକ ଏକ ହ୍ୱାଟ୍ସଆପ୍ ଗ୍ରୁପ୍ ମାଧ୍ୟମରେ ଦ୍ୱିତୀୟ ଶ୍ରେଣୀରୁ ମାଟ୍ରିକ ଯାଏଁ ସମସ୍ତ ଛାତ୍ରଛାତ୍ରୀ ପାଠ ପଢ଼ିବେ। ବିଭିନ୍ନ ବିଷୟରେ ପ୍ରତ୍ୟେକ ଅଧ୍ୟାୟର PDF file ଛାତ୍ରଛାତ୍ରୀମାନଙ୍କୁ ଗ୍ରୁପ୍ ମାଧ୍ୟମରେ ପଠାଯିବ। ଏହି କାର୍ଯ୍ୟକ୍ରମ ମେ 4ରୁ 13 ଜୁନ୍ ପର୍ଯ୍ୟନ୍ତ ମୋଟ 6 ସପ୍ତାହ ଚାଲିବ। ପ୍ରତିଦିନ 45 ମିନିଟରୁ 1 ଘଣ୍ଟା ଅବଧିରେ 4ଟି କ୍ଲାସ୍ ରହିବ। ଏନେଇ ସବୁ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଓସେପାର ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଭୂପିନ୍ଦର ସିଂ ପୁନିଆ ଚିଠି ଲେଖିଛନ୍ତି। ଦ୍ୱିତୀୟରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ପାଇଁ ଏହି କାର୍ଯ୍ୟକ୍ରମରେ ରୂପରେଖ ପ୍ରସ୍ତୁତ କରାଯାଇଛି। ସୂଚନା ଥାଉକି, ପୂର୍ବରୁ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକ ଏବଂ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳର ସବୁ ସ୍କୁଲରେ ଏହି ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ପରଲୋକରେ ଭେଟେରାନ ଅଭିନେତା ଋଷି କପୁର, ବଲିଉଡରେ ଶୋକର ଛାୟା। ବଲିଉଡର ପ୍ରସିଦ୍ଧ ଅଭିନେତା ଋଷି କପୁରଙ୍କ ପରଲୋକ। ମୁମ୍ବାଇର HN Reliance ହସ୍ପିଟାଲରେ ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରୁ ବୁଧବାର ମୁମ୍ବାଇର HN Reliance ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଗତ କିଛି ଦିନ ହେବ ତାଙ୍କ ପତ୍ନୀ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିଲା। ତାଙ୍କ ପତ୍ନୀ ନୀତୁ ସିଂ ତାଙ୍କ ସହିତ ଡାକ୍ତରଖାନାରେ ଉପସ୍ଥିତ ଥିଲେ। ଋଷି କପୁରଙ୍କ ଡାକ୍ତରଖାନାରେ ଭର୍ତ୍ତି ହେବା ନେଇ ତାଙ୍କ ବଡ଼ ଭାଇ ରଣଧୀର କପୁର ସୂଚନା ଦେଇଥିଲେ। ସେ କର୍କଟ ରୋଗରେ ପୀଡ଼ିତ ଏବଂ ନିଶ୍ୱାସ ନେବାରେ ଅସୁବିଧା ଭୋଗୁଥିବା ଯୋଗୁଁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ଗତବର୍ଷ ସେପ୍ଟେମ୍ବରରେ ଋଷି କପୁର ଆମେରିକାରୁ ଭାରତ ଫେରିଥିଲେ। ସେ ସେଠାରେ ପ୍ରାୟ ଏକ ବର୍ଷ ଧରି କର୍କଟ ରୋଗର ଚିକିତ୍ସା କରାଇଥିଲେ। 2018 ମସିହାରେ ସେ କର୍କଟ ରୋଗରେ ପୀଡ଼ିତ ଥିବା ଜଣାପଡ଼ିଥିଲା। ଏହାପରେ ସେ ପ୍ରାୟ ଏକ ବର୍ଷ ପର୍ଯ୍ୟନ୍ତ ନ୍ୟୁୟର୍କରେ ରହି ଚିକିତ୍ସା କରାଇଥିଲେ। ଯେତେବେଳେ ଋଷି କପୁର ଚିକିତ୍ସା ପାଇଁ ନ୍ୟୁୟର୍କରେ ଥିଲେ, ନୀତୁ ସିଂ ତାଙ୍କ ସହିତ ରହିଥିଲେ।